ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜି ଆମେମାନେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ଫାର୍ଷ୍ଟ ଚାପ୍ଟର 11 ନମ୍ବର ପାର୍ଟଟା ପଢ଼ିବା। 11 ନମ୍ବର ପାର୍ଟରେ ଆମେମାନେ ସମ୍ପଦ ବିଷୟରେ ପଢ଼ିବା। ଟୋଟାଲ ସମ୍ପଦ କ'ଣ, ସମ୍ପଦର ଅର୍ଥ କ'ଣ, ସମ୍ପଦର ଯେଉଁ ରହିଲା ସବୁ ପ୍ରକୃତ ଅର୍ଥଟା କ'ଣ ଆମେମାନେ ପଢ଼ିବା। ତାପରେ ସମ୍ପଦର ଶ୍ରେଣୀ ବିଭାଗ, କେଉଁ ଗୁଡ଼ାକ ସବୁ ସମ୍ପଦ ଭିତରେ ଯାଉଛି, କେଉଁଟା ସମ୍ପଦ ଭିତରେ ଯାଉନି, ସମ୍ପଦର ବୈଶିଷ୍ଟ୍ୟ, ଏ ସବୁ ଜିନିଷ ଡିଟେଲରେ ପଢ଼ିବା। ତ ଯଦି ତୁମର ଏଇଟା କେତେବେଳେ ଲଙ୍ଗ କୋଶ୍ଚିନ୍ ଆସେ, ତାହେଲେ ତୁମେ ଯାହା ଯାହା ମୁଁ ଆଜି ପଢ଼େଇବି ସେସବୁ ଜିନିଷ ଲେଖିପାରିବ। ଆଉ ଯଦି ଏଇଟା ଯେମିତି ମୁଁ କହୁଥିଲି, ଯଦି ଏଇଟା ଇଣ୍ଟରନାଲ୍ ଏକ୍ଜାମରେ ଆସିଲା ଆଉ ଲଙ୍ଗ କୋଶ୍ଚିନ୍ ଆସିଲାନି ଫାର୍ଷ୍ଟ ଚାପ୍ଟରରୁ, ତାହେଲେ ସର୍ଟ ଟାଇପ୍ରେ ବି ଯେମିତି ବୁଝେଇବି, ତୁମେ ସର୍ଟ କୋଶ୍ଚିନ୍ ବି ସେମିତି ତୁମେ ଲେଖିପାରିବ। କିଛି ନାହିଁ, 3 ମାର୍କ ବାଲା କୋଶ୍ଚିନ୍ ଆସିପାରେ, 2 ମାର୍କ ବାଲା କୋଶ୍ଚିନ୍ ଆସିପାରେ, ଆଉ ତୁମେ ସେ ଅନୁସାରେ ତାକୁ ଲେଖିପାରିବ, ତୁମର କିଛି ଅସୁବିଧା ହେବ ନାହିଁ। ଆଜି ଡେରି କରିବାନି, କ୍ଲାସ୍ଟା ଜଲ୍ଦି ଜଲ୍ଦି ପଢ଼ିବା। ତ ସମ୍ପଦ କହିଲେ ତୁମେମାନେ କ'ଣ ବୁଝୁଛ? ସାଧାରଣତଃ ଭାବରେ ଆମେମାନେ ଦେଖେ ବା ବୁଝେ, ଯେଉଁମାନଙ୍କ ପାଖରେ ବେଶୀ ଟଙ୍କା ଅଛି, ଯେଉଁମାନଙ୍କ ପାଖରେ ବେଶୀ ଧନ ଅଛି, ଯେଉଁମାନଙ୍କର ବେଶୀ ଜମିବାଡ଼ି ଅଛି, ଆମେମାନେ ସାଧାରଣତଃ ସେଇମାନଙ୍କୁ ସବୁ କୁହେ ଯେ ୟାଙ୍କ ଇଏ ହେଲେ ବହୁତ ସମ୍ପଦର ଅଧିକାରୀ, ୟାଙ୍କ ପାଖରେ ବହୁତ ସାରା ସମ୍ପଦ ଅଛି। ଆମେମାନେ ଓଡ଼ିଆରେ ସାଧାରଣତଃ କେହି କେହି କୁହନ୍ତି ଯେ ଗୋଟେ ଛାତ୍ରର ସବୁଠୁ ବଡ଼ ସମ୍ପଦ ହେଉଛି ତାର ଚରିତ୍ର, ଚରିତ୍ରଠୁ ବଡ଼ ଆଉ ସମ୍ପଦ କିଛି ନାହିଁ। ସେମିତି ଗୋଟେ ପ୍ରବାଦ ଅଛି, କ'ଣ? ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଠିକ୍ କଥା ଏଇଟା। ତ ଚରିତ୍ରକୁ କିଛି ଲୋକ ସବୁଠୁ ବଡ଼ ସମ୍ପଦ ବୋଲି ମାନନ୍ତି, ୱେଲ୍ଥ ବୋଲି ମାନନ୍ତି। ଆଉ କେହି କେହି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଏ ଜିନିଷଟା ପଢ଼େ ବାରମ୍ବାର, ବହୁତ ଜାଗାରେ ଆମେ ଏଇଟା ଶୁଣିଛେ। ଆଉ ଯେତେବେଳେ କିଛି ମେଡ଼ିକାଲ କ୍ୟାମ୍ପ ଯଦି ତୁମ କଲେଜକୁ ଆସିବ, ସେଠି ବି ତୁମକୁ ସବୁ କୁହାହୁଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏମିତି ବହୁତ ସାରା ଜିନିଷକୁ ଆମେମାନେ ସମ୍ପଦ ପଦବାଚ୍ୟ କରିଦେଇଛେ। ବାପା ମା ମାନେ କୁହନ୍ତି, ମୋର ସବୁଠୁ ବଡ଼ ସମ୍ପଦ ହେଲା ମୋର ପୁଅ କି ମୋର ଝିଅ, ମୋର ସନ୍ତାନ। ଏମିତି ସମସ୍ତେ କୁହନ୍ତି। କିଏ କୁହନ୍ତି ମୋର ଘର ସମ୍ପଦ, କିଏ କୁହେ ମୋର ଏଇ ଜିନିଷଟା ସମ୍ପଦ, କିଏ କହେ ମୋର ନଲେଜଟା ହେଉଛି ମୋ ସମ୍ପଦ, ୟାରି ବଳରେ ମୁଁ ସବୁକିଛି କରିପାରୁଛି। ଏମିତି ବହୁତ ସାରା ଏକ୍ଜାମ୍ପଲ୍ ରହିଛି ଆଉ ଆମେ ବହୁତ ସାରା ଜାଣିଛେ ଏଇ ବିଷୟରେ, ସମ୍ପଦ ବିଷୟରେ। କିନ୍ତୁ ଆମେ ଜାଣିଛେ ବା ଆମେ ଆଗରୁ ବହୁତ ଥର ପଢ଼ିଛେ, ବହୁତ ଥର ବୁଝିଛେ ଯେ ଭାଇ, ଇକୋନୋମିକ୍ସଟା ଟିକେ ହଟକା ଜିନିଷ। ଇକୋନୋମିକ୍ସଟାରେ ଟିକେ କିଛି ତ ଅଲଗା ଟାଇପ୍ର ଜିନିଷ ରହିବ। ଯୁକ୍ତିଯୁକ୍ତ କଥା ବା ଲଜିକ୍ ଯେଉଁ କଥାରେ ନାହିଁ, ସେଇଟାକୁ ଇକୋନୋମିକ୍ସ ଗ୍ରହଣ କରେ ନାହିଁ। ତେଣୁ ସମ୍ପଦର ଯେତେବେଳେ ବ୍ୟାଖ୍ୟା କରାଯାଉଛି, ତାହେଲେ ଅର୍ଥଶାସ୍ତ୍ରରେ ବି ସମ୍ପଦର କିଛି ଅର୍ଥ ଅଲଗା ହେଇଥାଇପାରେ। ଆମେ କହୁଛେ ଆମ ସ୍ୱାସ୍ଥ୍ୟଟା ସମ୍ପଦ, କିନ୍ତୁ ଅର୍ଥଶାସ୍ତ୍ରରେ ଆମ ସ୍ୱାସ୍ଥ୍ୟଟାକୁ ସମ୍ପଦ ବୋଲି ମାନେ ନାହିଁ। କାହିଁକି ମାନେନି, ସେଇଟା ଏଇ ଟପିକ୍ ପଢ଼ିଲେ ଆମେମାନେ ଜାଣିବା ବା ବୁଝିବା। ତେଣୁ ପ୍ରଥମେ ମନେ ରଖିଥାଅ, ଆମ ପାଖରେ ଯେଉଁ ଧର ଟଙ୍କା ଅଛି, କାହା ପାଖରେ 500 ଟଙ୍କିଆ ନୋଟ୍ ଧର ଗୋଟେ ପୁରା ବଣ୍ଡିଲ୍ ରହିଛି, ବହୁତ ସାରା, ଗୋଟେ ଘରେ ଘର ସେ ଫୁଲ୍ କରି ରଖିଛି, କି ରାତିରେ ସେ ବିଛଣାରେ ପକେଇ ଶୋଉଛି, ବା କାହା ପାଖରେ ବହୁତ ଯୋଗ୍ୟର ପୁଅ ଗୋଟେ ଅଛି ବା ଯୋଗ୍ୟର ଝିଅ ଗୋଟେ ଅଛି, ସେ କେହି ତା ସମ୍ପଦ ନୁହେଁ ବୋଲି ଅର୍ଥଶାସ୍ତ୍ର କୁହେ। କେମିତି କୁହେ, ଆମେ ଆଜି ଏଇ ଜିନିଷଟା ପଢ଼ିବା। ତୁମେ ପ୍ରଥମେ ଜାଣି ରଖ ଯେ ଇକୋନୋମିକ୍ସରେ ସମ୍ପଦ, ସବୁ ଜିନିଷକୁ ଇକୋନୋମିକ୍ସରେ ସମ୍ପଦ କୁହାଯାଏ ନାହିଁ। ତାହେଲେ କାହାକୁ କୁହାଯାଏ ନା, ଏଇଠି ଲେଖିଦେଇଛି ମୁଁ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ମୌଦ୍ରିକ ମୂଲ୍ୟ ଥିବା, ମନେ ରଖ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ମୌଦ୍ରିକ ମୂଲ୍ୟ ଥିବା ଗଚ୍ଛିତ ଦ୍ରବ୍ୟ ଭଣ୍ଡାରକୁ ସମ୍ପଦ କୁହାଯାଏ। ଏଇଟା ହେଉଛି ସମ୍ପଦର ଡେଫିନେସନ୍। ଯଦି କେବେ 1 ମାର୍କ ବାଲା କୋଶ୍ଚିନ୍ ଆସେ ଆଉ ପଚରାଯାଏ ସମ୍ପଦ କାହାକୁ କୁହନ୍ତି, ତାହେଲେ ତୁମେମାନେ ଆରାମସେ ଲେଖିପାରିବ ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ମୌଦ୍ରିକ ମୂଲ୍ୟ ଥିବା ଗଚ୍ଛିତ ଦ୍ରବ୍ୟ ଭଣ୍ଡାରକୁ ସମ୍ପଦ କୁହାଯାଏ। ୟା ଅର୍ଥ ପିଲେ କ'ଣ, ଭଲସେ ବୁଝ। ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ସମୟ, ସମୟ ମାନେ ହେଲା ଟାଇମ୍ ପିରିୟଡ଼। ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ ଭିତରେ କ'ଣ ହେଇଥିବ ନା ମୌଦ୍ରିକ ମୂଲ୍ୟ ତାର ଥିବ, ତାକୁ ଆମେ କିଛି ମୂଲ୍ୟ ଦେଇ କିଣି ପାରୁଥିବା, ଆଉ ସେଇଟା ଷ୍ଟୋରେଜ୍ ହେଇକି ରହିଥିବ, ଗଚ୍ଛିତ ହେଇଥିବ। ହେଲା, ଗଚ୍ଛିତ ହେବାର ଅର୍ଥଟାକୁ ଆମେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଯେଉଁ ବୈଶିଷ୍ଟ୍ୟ ବିଷୟରେ ପଢ଼ିବା, ଯେମିତିକା କି ତାର ବାହ୍ୟିକ ସ୍ଥିତି ଥିବ, ଯାହାକୁ ବିକ୍ରି କରାଯାଇ ପାରୁଥିବ। ବୁଝିହେଲା ତ? ଏଇଭଳି ଜିନିଷ ଯେଉଁ ଜିନିଷ ଥିବ, ତାକୁ ହିଁ କେବଳ ପିଲେ ସମ୍ପଦ କୁହାଯାଏ। ଅର୍ଥାତ୍ ଏକ ସମୟରେ, ଆଚ୍ଛା, ନିର୍ଦ୍ଦିଷ୍ଟ ସମୟ ଏଠି କାହିଁକି କୁହାହେଲା ନା, ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ ଭିତରେ ଆମେ ଗୋଟେ ଜିନିଷକୁ ସବୁବେଳେ ସମ୍ପଦ କହିପାରିବା ନାହିଁ। ହେଲା, ଯେମିତିକା କହିଲି ଯେ ଯଦି ଗୋଟେ ବ୍ରେଡ଼ଟେ, ସେ ବ୍ରେଡ଼ ଯଦି ମାନବର ଅଭାବ ପୂରଣ କରିବାର କ୍ଷମତାଟା ରଖୁଛି, ତାହେଲେ ତାର ଉପଯୋଗିତା ଅଛି। ତେଣୁ ଯାହାର ଉପଯୋଗିତା ଅଛି, ସେଇଟା ସମ୍ପଦ ପଦବାଚ୍ୟ ବା ଆମେ ଏଠି ସମ୍ପଦର ବୈଶିଷ୍ଟ୍ୟରେ ଲେଖିଛେ, ତାର ଉପଯୋଗିତା ରହିବା ଦରକାର। ଆଚ୍ଛା, ଯଦି ସେ ବ୍ରେଡ଼ଟା ସେ ପର୍ଟିକୁଲାର ଟାଇମ୍ ପିରିୟଡ଼ ପରେ ବା ମାସେ ପରେ ସେ ବ୍ରେଡ଼ର କିଛି ଉପଯୋଗିତା ରହିବ ନାହିଁ। କାହିଁକି ରହିବନି? କାରଣ ଭାଇ, ସେ ବ୍ରେଡ଼ଟା ସେତେବେଳକୁ ନଷ୍ଟ ହେଇଯାଇଥିବ, ଫିମ୍ପି ମାରିଯାଇଥିବ। ଆଉ ଏଠି ଯେଉଁ ଲେଖା ହେଲା ବୋଲେ ଏକ ସମୟ, ଏକ ସମୟରେ, ଏକ ସମୟରେ ବା ଏକ ନିର୍ଦ୍ଦିଷ୍ଟ ସମୟରେ ମାନେ କ'ଣ? ଧ୍ୟାନ ଦେଇ ପିଲେ ବୁଝିବ ଏ ଜିନିଷଟା ଯେ ଭାଇ, ଏକ ସମୟର ଅର୍ଥ ଗୋଟିଏ ପର୍ଟିକୁଲାର ଟାଇମ୍ ଭିତରେ ଏ ଚାରିଟା ଯାକ ବୈଶିଷ୍ଟ୍ୟ ତା ଭିତରେ ଦେଖାଯାଉଥିବ। ଯେମିତି ମୁଁ ପଢ଼ିଲି ଏଠି ଯେ ଏକ ସମୟରେ ଉପଯୋଗିତା ଥିବ, ଦୁଷ୍ପ୍ରାପ୍ୟତା ଥିବ, ବିକ୍ରୟ ଯୋଗ୍ୟତା ଥିବ, ଆଉ ତାର ବାହ୍ୟିକ ସ୍ଥିତି ଥିବ, ମାନେ ବାହ୍ୟ ସ୍ଥିତି ତାର ଥିବ। ମାନେ ସେଇଟା ପ୍ରାୟ ଆମେ ଯାହା କହୁଛେ ଭୌତିକ ବୋଲି ଆମେ ତାକୁ ସାଧାରଣତଃ କହିବା, କିନ୍ତୁ ଅଭୌତିକ କେତେଟା ଦ୍ରବ୍ୟ ବି ସମ୍ପଦ ପଦବାଚ୍ୟ ହେଇପାରେ ବୋଲି ଅନେକ ଅର୍ଥନୀତିଜ୍ଞମାନେ ମତ ପୋଷଣ କରନ୍ତି ବା ମତ ଦେଇଥାନ୍ତି। ସୋ ତୁମେମାନେ ଭଲରେ ବୁଝ, ଆମେମାନେ ଏଠି କହିବା ଯେ ଗୋଟେ ପର୍ଟିକୁଲାର ଟାଇମ୍ ଭିତରେ ଇଏ ଚାରିଟା ଯାକ ବୈଶିଷ୍ଟ୍ୟ ଯାହା ପାଖରେ ଥିବ, ସେ ସବୁ ଯାକ ହିଁ ସମ୍ପଦ ହେବ। କ'ଣ ସେ ଚାରିଟା ଯାକ ବୈଶିଷ୍ଟ୍ୟ ପିଲେ? ଗୋଟେ ହେଉଛି ଉପଯୋଗିତା ଥିବ, ଗୋଟେ ହେଲା ଦୁଷ୍ପ୍ରାପ୍ୟତା ଥିବ, ଆଉ ଗୋଟେ ହେଲା ତାର ବିକ୍ରୟ ଯୋଗ୍ୟତା ଥିବ, ଆଉ ଗୋଟେ ତାର ହେଲା ବାହ୍ୟିକ ସ୍ଥିତି ଥିବ ବା ବାହ୍ୟ ସ୍ଥିତି ଥିବ ବା ବାହ୍ୟ ସମ୍ପତ୍ତି ସେ ଗୋଟେ ହେଇଥିବ, ଯେଉଁଟା ଆମ ଆଖିକି ଦେଖାଯାଉଥିବ। ଏତିକି ଜିନିଷକୁ ଆମେମାନେ ପିଲେ ସମ୍ପଦ ବୋଲି କହିପାରିବା। ବୁଝିହେଲା? ଆଉ କାହିଁକି ଯେଉଁ ଏକ ସମୟ କଥା କୁହାହେଲା? କାରଣ ତୁମେ ଦେଖିଥିବ, ଯେଉଁ ଗୋଟେ ବ୍ରେଡ଼ର ଏକ୍ଜାମ୍ପଲ୍ ପିଲେ ମୁଁ ସବୁବେଳେ ତୁମକୁ ଦିଏ। ଗୋଟେ ବ୍ରେଡ଼ଟେ ଗୋଟେ ପର୍ଟିକୁଲାର ସମୟରେ ସେଇଟା ସମ୍ପଦ ହେଇପାରେ, ଆଉ କିଛି ଦିନ ଯଦି ଆମେ ତାକୁ ରଖିଦେବା, ସେଇଟା ଫିମ୍ପି ମାରିଯିବ। ତ ସେଇ ସମୟରେ କ'ଣ ହେଇଥିବ? ତାର ବାହ୍ୟ ସ୍ଥିତି ଥାଇପାରେ, ଦୁଷ୍ପ୍ରାପ୍ୟତା ବି ଥାଇପାରେ, ମାନେ ସେଇଟା ସହଜରେ ଉପଲବ୍ଧ ଯେଉଁଟା ନ ହୁଏ, ସେଇଟା ଦୁଷ୍ପ୍ରାପ୍ୟତା କୁହନ୍ତି। ତାର କିନ୍ତୁ ବିକ୍ରୟ ଯୋଗ୍ୟତା ନଥାଏ, ବୁଝିହେଉଛି? ଆଉ ଉପଯୋଗିତା ତାର ନଥାଏ, ବୁଝିହେଉଛି? ତାର ବାହ୍ୟିକ ସ୍ଥିତି ଥାଇପାରେ, କିନ୍ତୁ ତାର ଉପଯୋଗିତା ଆଉ ନଥିବ, କାରଣ ସେ ଖାଦ୍ୟ ଖାଇ ହେବ ନାହିଁ। ବୁଝିହେଉଛି ନା ବୁଝି ହେଉନି? ଆଉ ତାର ବିକ୍ରୟ ଯୋଗ୍ୟତା ବି ନଥିବ। ତେଣୁ ଯେହେତୁ ଉପଯୋଗିତା ନଥାଏ ଗୋଟେ ଜିନିଷର, ସେଇଟାକୁ ବିକ୍ରି ହେଇପାରେ ନାହିଁ। ବୁଝିପାରିଲ? ଏମିତି ରହିଲା ଆମର କ'ଣ ସମ୍ପଦର ଅର୍ଥ। ତ ସମ୍ପଦର ଅର୍ଥ ପଚାରିଲେ ଏଇତକ ଜିନିଷ ଲେଖିବ। ସମ୍ପଦର ବୈଶିଷ୍ଟ୍ୟ ଯଦି ତୁମକୁ କିଏ ପଚାରିବ, ତାହେଲେ ଏଇ ଚାରିଟା ଜିନିଷ ଲେଖିବ ଆଉ ଏଇ ଚାରିଟା ଜିନିଷଟାକୁ ଭଲ ଭାବରେ ଡେସ୍କ୍ରାଇବ୍ କରିଦେବ। ବୁଝିପାରୁଛ ନା ବୁଝିପାରୁଛ? ହେଲା, ତାପରେ ନେକ୍ସଟ ଯିବା ଆମେ। ଏଇ ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ରହିଲା, ତାକୁ ଭଲସେ ବୁଝିବ ଆଉ ଭଲସେ ଲେଖିବ। ପିଲେ, ଧ୍ୟାନ ଦେଇ ଶୁଣ ମୋର ଏଇ କଥାଟାକୁ। ଯଦି ତୁମର କେବେ ବି କୋଶ୍ଚିନ୍ ଆସେ, ଲଙ୍ଗ କୋଶ୍ଚିନ୍ ଆକାରରେ ଯଦି ଏଇଟା ଆସିବ, ତାହେଲେ ପ୍ରଥମରେ ଯେଉଁ ଉପକ୍ରମ ଲେଖିବ, ଉପକ୍ରମରେ ମୁଁ ଯେମିତି ଯେମିତି କହିଲି ଯେ ସାଧାରଣତଃ ଆମମାନେ ଯାହା ପାଖରେ ଅତ୍ୟଧିକ ଧନ ଥାଏ ବା ଟଙ୍କା ପଇସା, ସୁନା ମୁଦ୍ରା, ଏଇ ସବୁ ଜିନିଷ ଗୁଡ଼ିକୁ ଆମେ ସମ୍ପଦ ବୋଲି କହିଥାଉ। କିନ୍ତୁ ଅର୍ଥଶାସ୍ତ୍ରରେ ସମ୍ପଦର ଏକ ଭିନ୍ନ ଅର୍ଥ ରହିଛି। କ'ଣ ରହିଛି ନା ଏଇ ଜିନିଷ। ତ ଏଇସବୁ ଜିନିଷକୁ ଲେଖିବା ପାଇଁ ତୁମକୁ ପଡ଼ିବ। ହେଲା, ଉପକ୍ରମଟାକୁ ବହୁତ ସୁନ୍ଦର ଭାବରେ ନିଜ ଭାଷାରେ ଲେଖିବ। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।